ଲଗାତାର 11 ଦିନ ପାଇଁ ବଢ଼ିଛି ତୈଳ ଦର। ଆଜି ବି ପେଟ୍ରୋଲ 30 ପଇସା ଏବଂ ଡିଜେଲ 19 ପଇସା ବଢ଼ିଛି। ମୁମ୍ବାଇରେ ଦେଶର ସବୁଠୁ ମହଙ୍ଗା ପେଟ୍ରୋଲ ଏବଂ ଡିଜେଲ ବିକ୍ରି ହେଉଛି। ଆଜି ମୁମ୍ବାଇରେ ବର୍ଦ୍ଧିତ ପେଟ୍ରୋଲ ଦର 87 ଟଙ୍କା 27 ପଇସା ହୋଇଥିବା ବେଳେ ଦିଲ୍ଲୀରେ 77 ଟଙ୍କା 47 ପଇସା ରହିଛି। ସେହିଭଳି ରାଜଧାନୀ ଦିଲ୍ଲୀରେ 77 ଟଙ୍କା 47 ପଇସା ଏବଂ କୋଲକାତାରେ 80 ଟଙ୍କା 12 ପଇସାରେ ବିକ୍ରି ହେଉଛି ପେଟ୍ରୋଲ। ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ରମାଗତ ତେଲ ଦର ବଢ଼ୁଥିବାରୁ ଏହାର ପ୍ରଭାବ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିଛି। ତେଲ ଦର କମାଇବା ପାଇଁ ବିରୋଧୀମାନେ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ତେଲ ଦର କମାଇବା କେନ୍ଦ୍ର ସରକାର ବିଚାର କରୁଥିଲେ ମଧ୍ୟ ୟା ଉପରେ ସେ ନେଇ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇପାରି ନାହିଁ। କର୍ଣ୍ଣାଟକ ନିର୍ବାଚନ ପରଠାରୁ କ୍ରମାଗତ ତେଲ ଦର ବଢ଼ିବାରେ ଲାଗିଛି।
तो जो नया सरकार आया ना, बीजेपी सरकार से वो बहुत ज़्यादा दाम बढ़ दिया, इसीलिए को जो गरीब आदमी है उसको तो बहुत जब पैसा के लिए जो कमा रहा है, लेकिन वो तेल का डेली डेली 1 रुपया, 2 रुपया, 3 रुपया, आज को 79 रुपीज हो गया 1 लीटर का। पर लीटर को एक आदमी को 2 लीटर चाहिए तो 250, 200 रुपया को तेल जरूर है, लेकिन गरीब आदमी को 200, 250 रुपया डेली में को कमाता है, जो कैसे घर फैमिली को चलाएगा? इसीलिए आपको ज़्यादा हो जाएगा। जो 53 रुपीज़ पे मिलता है, 2 साल के बाद अभी आपको 70, 80 रुपीज़ हो गया, इसीलिए।
छोटी गाड़ियाँ, बढ़िया गाड़ियाँ, सब दो पैसे कमाने के लिए, दो पैसा जो कमा के बचाता है सारा पेट्रोल में चला जाता है, डीजल में चला जाता है। कमाने से क्या फ़ायदा में कोई फ़ायदा नहीं है। हमें बस यही लग रहा है कि आगे चल के कुछ और पब्लिक को सोचना चाहिए। अब इनसे कुछ कोई काम नहीं चलेगा। हम सरकार तो जो चाहे सरकार कभी पूरा करती है किसी का कि हमारे चाहने से पूरा करेगी। सरकार जब तक कुर्सी पर नहीं बैठती है तब तक वो प्रशासन की जो है, अरे पब्लिक की पूरा हर वादा पूरा करने को करती है। जब वो कुर्सी पर बैठ जाती है तो वो पब्लिक को ही भूल जाती है।
ସେପଟେ ତୈଳ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାରଣ ପାଇଁ ତୈଳ ଦର ବୃଦ୍ଧି ପାଉଛି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ଦର ବଢ଼ୁଥିବା କହିଛନ୍ତି ଧର୍ମେନ୍ଦ୍ର। ଡଲାର ଟଙ୍କାର ଅସନ୍ତୁଳନ ଯୋଗୁଁ ବି ତେଲ ଦର ବଢ଼ୁଥିବା ଧର୍ମେନ୍ଦ୍ର କହିଛନ୍ତି। ତେବେ ଏନେଇ କେନ୍ଦ୍ର ବିଚାର ବିମର୍ଶ କରୁଛି, ସମାଧାନର ରାସ୍ତା ବାହାର କରିବୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହ କହିଛନ୍ତି ଯେ ତୈଳ ଦର ହ୍ରାସ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଭୂମିକା ରହିଛି। ଗତ ଅକ୍ଟୋବରରେ କେନ୍ଦ୍ର 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିବା ବେଳେ ରାଜ୍ୟ ସରକାର ଦାୟିତ୍ୱ ତୁଲାନ୍ତୁ ଏବଂ ଟିକସ ହ୍ରାସ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗୋଆ 12% ଭାଟ୍ ନେଉଥିବା ବେଳେ ଓଡ଼ିଶା 26% ଭାଟ୍ ନେଉଛି। ଗୋଆ ଭଳି ଭାଟ୍ ହ୍ରାସ କଲେ ତେଲ ଦର ହ୍ରାସ ପାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟକୁ ଦୋଷ ନ ଦେଇ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ।
ଦୁଇଟି ବଡ଼ ତେଲ ଉତ୍ପାଦନକାରୀ ଦେଶର ଅନ୍ତର୍ନିହିତ ରାଜନୈତିକ ସମସ୍ୟା ଇରାନ ଆଉ ଭେନେଜୁଏଲା, ଏଗୁଡ଼ିକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ତେଲ ଦାମକୁ ପ୍ରଭାବିତ କରୁଛି। ଆଜି ଗୋଟେ ବିଚାର ବିମର୍ଶ କରା, ତେଣୁ ସୈଦ୍ଧାନ୍ତିକ ରୂପେ ପେଟ୍ରୋଲିୟମ ବିଭାଗର ମତ ଯେ ୟାକୁ ଜିଏସଟିକୁ ପହଞ୍ଚାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ। ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ, କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଆମେ ନିଶ୍ଚିତ ଭାବେ ଏହାର କିଛି ସମାଧାନର ରାସ୍ତା ବାହାର କରିବୁ।
ଏଭଳି କଥା କହିବାର କୌଣସି ଯୁକ୍ତିଯୁକ୍ତତା ନାହିଁ। କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ଦାୟିତ୍ୱ, ନିଜର ଅସଫଳତାକୁ ଘୋଡ଼େଇବା ପାଇଁ ଏକଥା କହୁଛନ୍ତି। କେନ୍ଦ୍ରୀୟ ଏକ୍ସାଇଜ୍ ଟିକସ କମେଇ ଦେଲେ ପେଟ୍ରୋଲ ଡିଜେଲ କମିବ ଏବଂ ଜିଏସ୍ଟି ସଂକ୍ରାନ୍ତରେ ଯେଉଁ କଥା କହୁଛନ୍ତି, ଜିଏସ୍ଟି ସଂକ୍ରାନ୍ତରେ ପ୍ରସ୍ତାବ ଆସିଲେ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ, ସେତେବେଳକୁ କ'ଣ ହେବ ତା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ଓହରିବା ଉଚିତ ନୁହଁ।
ଦେଶରେ ଥିବା ବିଦ୍ୟୁତ୍ ପ୍ଲାଣ୍ଟକୁ କୋଇଲା ଅଭାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଅନିଲ କୁମାର ଝା। ସେ କହିଛନ୍ତି, ଦେଶରେ କୋଇଲାର ଅଭାବ ନାହିଁ। ବିଦ୍ୟୁତ୍ ପ୍ଲାଣ୍ଟକୁ କୋଇଲା ଯୋଗାଣକୁ ଗୁରୁତ୍ୱ ଦିଆଯିବ। କୋଇଲା ଅଭାବରୁ କୌଣସି ପ୍ଲାଣ୍ଟ ବନ୍ଦ ହେବ ନାହିଁ। ବର୍ତ୍ତମାନ ବିଦ୍ୟୁତ୍ ପ୍ଲାଣ୍ଟ ପାଇଁ 10 ଦିନର କୋଇଲା ଗଚ୍ଛିତ ରହୁଛି। ଏହି ବ୍ୟବସ୍ଥାକୁ 22 ଦିନକୁ ବଢ଼ାଯିବ ବୋଲି କହିଛନ୍ତି କୋଲ୍ ଇଣ୍ଡିଆ ସଚିବ।
There is no shortage of coal. Today itself, there are 45 million tons of stock in Coal India. Due to severe logistics, where there is coal, there is no rail network. So until and unless that coal is transported to the power plant, having coal has got no meaning. So there is no dearth of coal, but there are logistics problems. We are looking after it.
Bhubaneswar ଏୟାରପୋର୍ଟକୁ ଧମକପୂର୍ଣ୍ଣ ଟେଲିଫୋନ୍ କଲ୍। ଆଜି ଏୟାରପୋର୍ଟର ଏକ ନମ୍ବରକୁ ଫୋନ୍ କରି ଅଶ୍ଳୀଳ ଭାଷା ସହ ଟିକେଟ୍ ବୁକିଂ ପାଇଁ ଜଣେ ବ୍ୟକ୍ତି ଦାବି କରିଥିଲେ। ଏମିତିକି ନିଶା କାରବାର ପାଇଁ ଫୋନ୍ରେ କହିଥିଲେ। ଅଭିଯୁକ୍ତ ଜଣକ ମଦ୍ୟପାନ କରି ଫୋନ୍ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରାଯାଇଛି ବୋଲି ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ଲାଗି ଚାଲିଛି ସୁରକ୍ଷା ସମୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ବୈଠକରେ ବିମାନ ବନ୍ଦର ନିର୍ଦ୍ଦେଶକ, ଏସ୍ପିଜି ଅଧିକାରୀ ଏବଂ ରାଜ୍ୟ ପୋଲିସ ଡିଜି ଆଲୋଚନା କରିଛନ୍ତି। ଏଥିରେ ସିଆଇଏସ୍ଏଫ୍ ସହ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହେଲିକପ୍ଟର ଓହ୍ଲାଇବା ପାଇଁ ସ୍ଥାନ ନିରୂପଣ କରିଛି ବାୟୁସେନା। କଟକର ନରାଜ ଏବଂ ବାଲିଯାତ୍ରା ତଳପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟରକୁ ଅବତରଣ କରାଯାଇଛି। ଆଜି ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ନରାଜ ଏବଂ ବାଲିଯାତ୍ରାର ତଳପଡ଼ିଆରେ ଅବତରଣର ଅଭ୍ୟାସ କରିଥିଲା। ଏସ୍ପିଜିର ଏକ ସ୍ୱତନ୍ତ୍ର ଟିମ୍ ନେତୃତ୍ୱରେ କଟକରେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା। ଓଡ଼ିଶାକୁ ବାହ୍ୟ ମଳତ୍ୟାଗ ମୁକ୍ତ ରାଜ୍ୟ କରିବା ପାଇଁ ପ୍ରୟାସ। ଏନେଇ ଆଜି ସ୍ୱଚ୍ଛ ଭାରତ ମିଶନ ମୁଖ୍ୟ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବର୍ଷ ଶେଷ ସୁଦ୍ଧା ସବୁ ଜିଲ୍ଲାକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲା ଦେବଗଡ଼ ଏବଂ ଝାରସୁଗୁଡ଼ାକୁ ବାହ୍ୟ ମଳତ୍ୟାଗର ମୁକ୍ତ କରାଯାଇଛି ଏବଂ ଆସନ୍ତା 2 ମାସ ମଧ୍ୟରେ ଆଉ 4ଟି ଜିଲ୍ଲା ଗଜପତି, ସମ୍ବଲପୁର, ବାଲେଶ୍ୱର, ସୋନପୁରକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ସ୍ୱଚ୍ଛ ଭାରତ ମିଶନରେ ଆମର ଯାହା ଟଏଲେଟ୍ କଭରେଜ ଆମେ ଷ୍ଟାର୍ଟ କଲା ବେଳକୁ ଅକ୍ଟୋବର 2014ରେ ଆମର 10% ଥିଲା, ବର୍ତ୍ତମାନ ସେଟା ବଢ଼ିକି 55% ହେଇଛି। ତ ଯେଉଁଟାକି ଗୋଟେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ବର୍ଷ ଶେଷ ସୁଦ୍ଧା ଆମେ ODF status achieve କରିବୁ ଏଣ୍ଟାୟାର ଷ୍ଟେଟ୍ ପାଇଁ। ଦୁଇଟି ଜିଲ୍ଲା ଅଲରେଡ଼ି ହେଇସାରିଛି, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏବଂ ଆସନ୍ତା 2 ମାସ ଭିତରେ ବାଇ ଜୁଲାଇ ଆଉ 4ଟି ଜିଲ୍ଲା ODF ଷ୍ଟେଟସ୍କୁ ଆସିଯିବେ।
ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା। ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଯବାନମାନେ 206 କୋବ୍ରା ବାଟାଲିୟନରେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ଛତିଶଗଡ଼ର ପୁସ୍ୱାଡ଼ାରେ ସୁରକ୍ଷାକର୍ମୀମାନେ ପାଟ୍ରୋଲିଂରେ ଯାଉଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରିଥିଲେ। ସେପଟେ କନ୍ଧମାଳ ଜିଲ୍ଲାର ସୁଡ୍ରୁକୁମ୍ଫାରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁର ପ୍ରତିବାଦରେ ଆଜି ବନ୍ଦ ଡାକରା ଦେଇଛନ୍ତି କେକେବିଏନ୍ ମାଓ ସଂଗଠନ। କନ୍ଧମାଳ ସମେତ କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼ରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏହି ମାଓ ସଂଗଠନ। ତେବେ ବର୍ତ୍ତମାନ ସୁଦ୍ଧା ଏହି ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନି। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସୁଡ୍ରା ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରାଯିବା ସହ ପୋଷ୍ଟର ଲଗାଇଥିଲେ କେକେବିଏନ୍ ଡିଭିଜନର ମାଓବାଦୀ। ଫଳରେ ବାଲିଗୁଡ଼ାରୁ କଣ୍ଟାମାଳକୁ ଯାତାୟାତ ଠପ୍ ହୋଇଥିଲା। 4ଟି ଜିଲ୍ଲାରେ ମାଓବାଦୀଙ୍କ ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଲକାନଗିରିରେ ଜଣେ କ୍ୟାଡର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମହିଳା କ୍ୟାଡର ମାଓବାଦୀଙ୍କ ନାଁ ହେଉଛି କୁମାରୀ। ସେ ବିଛିନାଞ୍ଚଳରେ ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଧରାଇ ଦେବା ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଲକାନଗିରିରେ ଜଣେ କ୍ୟାଡର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କର ନାଁ ହେଉଛି କୁମାରୀ। ସେ ବିଛିନାଞ୍ଚଳରେ ଏରିଆ କମିଟିର ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଧରାଇ ଦେବା ପାଇଁ ଅର୍ଥାତ୍ ତାଙ୍କ ମୁଣ୍ଡ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା, କିନ୍ତୁ କୁମାରୀ ନିଜେ ନିଜେ ଆତ୍ମସମର୍ପଣ କରିଛନ୍ତି। ଦିନିକିଆ ଗସ୍ତରେ ଯାଇ କୋରାପୁଟରେ ପହଞ୍ଚିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେଠାରେ ସେ ସଦ୍ଭାବନା ଗୃହରେ ପ୍ରଶାସନିକ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ମୁଖ୍ୟତଃ ଜାତି ଏବଂ ଜନଜାତି ବିଭାଗର ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରୁଛନ୍ତି ରାଜ୍ୟପାଳ। ସମୀକ୍ଷା ବୈଠକରେ ଜିଲ୍ଲାପାଳ, ଏସ୍ପି, ସାଂସଦ, ଲକ୍ଷ୍ମୀପୁର ବିଧାୟକଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହି ସମୀକ୍ଷା ବୈଠକ ପରେ ଅପରାହ୍ନରେ ପଦ୍ମପୁର ବ୍ଲକକୁ ଯାଇ ସେଠାରେ କିଛି ଅଙ୍ଗନବାଡି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆଲୋଚନା କରିବେ। ସେଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱର ଫେରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2011 ଜନଗଣନା ଅନୁସାରେ ହିତାଧିକାରୀ ଚୟନ କରାଯାଇଛି। ଏହା ମଧ୍ୟରେ ରାଜ୍ୟର ଜନସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। 2011 ଠାରୁ ବର୍ତ୍ତମାନ ରାଜ୍ୟର ଜନସଂଖ୍ୟା 10.22% ବଢ଼ିଛି। ତେଣୁ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଉ 34.44 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ରାଜ୍ୟରେ ଏବେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ରାସନ ଦିଆଯାଉଛି।
ରିଓ ଅଲିମ୍ପିକ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କୁ ରାଜ୍ୟ ସରକାରଙ୍କ ଅବହେଳା। ଭୁବନେଶ୍ୱରରେ ଜମି କିମ୍ବା ଘର ଖଣ୍ଡିଏ ଦେବା ପାଇଁ ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ଭିତରେ 2 ବର୍ଷ ବିତି ଯାଇଥିଲେ ବି ଦୁତିଙ୍କୁ ଘର ଖଣ୍ଡିଏ ମିଳିନାହିଁ। ରିଓ ଅଲିମ୍ପିକ୍ରେ ଭାଗ ନେଇ ସାରା ଓଡ଼ିଶାକୁ ଗର୍ବିତ କରିଥିବା ଏହି ଆଥଲେଟ୍ ଏବେ ନିଜର କ୍ଷୋଭକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜାଗାଟିଏ ପାଇଁ ଆଉ କେତେ ଦିନ ସେ ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟର 5 ଜଣ ଆଥଲେଟ୍ଙ୍କୁ ଘର ଏବଂ ଜାଗା ଦିଆଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଦିଆଯାଇଥିବା ଚିଠି ସହ ନିଜର ଟାଇମ୍ ଲାଇନ୍ରେ କ୍ଷୋଭ ପ୍ରକାଶ କରିଛନ୍ତି ଦୁତି ଚାନ୍ଦ। ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରିଥିବା 5 ଜଣ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ, ଦୁତି ଚାନ୍ଦ, ଯମୁନା ମୁର୍ମୁ, ଅମିୟ କୁମାର ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦଙ୍କୁ ଭୁବନେଶ୍ୱରରେ ଜମି କିମ୍ବା ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିଲା। ନିକଟରେ ପରଲୋକ ଘଟିଥିବା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ରଙ୍କ ସହ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏବଂ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସ୍ୱର୍ଗତ ବଂଶୀଧରଙ୍କ ଦୁଇ ପୁତ୍ର ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଇମ୍ଫାର ଏମ୍ଡି ଶୁଭ୍ରକାନ୍ତ ପଣ୍ଡା ତଥା ଅନ୍ୟ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ଶୋକ ସନ୍ତପ ପରିବାରବର୍ଗଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବଂଶୀଧରଙ୍କ ଦେହାନ୍ତ ପରେ ଗୋଟିଏ ଅଧ୍ୟାୟର ସମାପ୍ତି ଘଟିଛି। ସେ କେବଳ ଜଣେ ବ୍ୟକ୍ତି ନଥିଲେ, ଅନୁଷ୍ଠାନ ଥିଲେ। ତାଙ୍କର ପୁରା ଜୀବନ ପ୍ରେରଣାର ବିଷୟ। ମୁଖ୍ୟମନ୍ତ୍ରୀ ବଂଶୀଧରଙ୍କ ଶେଷ ଦର୍ଶନ ପାଇଁ ନ ଆସିବା ସମ୍ପର୍କରେ ମଧ୍ୟ ସେ ମତ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟା ଉପରେ ମତ ରଖିଛନ୍ତି ଏବଂ ଏହା ଏକ ରାଜନୈତିକ ବିବାଦର ପ୍ରସଙ୍ଗ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଛୋଟ ମନରେ ବଡ଼ କାମ ହୁଏ ନାହିଁ। ଯେଉଁମାନେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆର ଅସ୍ମିତାର ଢୋଲ ଜୋରରେ ବଜାନ୍ତି, ତାଙ୍କଠାରୁ ଏ ପ୍ରକାର ବ୍ୟବହାର ଆଶା କରାଯାଏନି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାରେ ଗୋଟିଏ ଅଧ୍ୟାୟର ସମାପ୍ତ ହେଲା। ଡକ୍ଟର ବଂଶୀଧର ପଣ୍ଡା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ବ୍ୟକ୍ତିତ୍ୱ ଥିଲେ। ଯେବେ 60 ଦଶକରେ ଥେରୁବାଲି ଗଲେ, କମ୍ କଥା ନଥିଲା। ଏଇଟା ଆମ ତାଙ୍କର ପୁରା ଜୀବନ ଆମ ପାଇଁ ଏକ ପ୍ରେରଣାର ବିଷୟ। ସେ ଏକ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଦେଖନ୍ତୁ, ଏଇଟା ଏକ ରାଜନୈତିକ ବିବାଦର ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା କଥା ବହୁତ ଜୋରସେ ଢୋଲ ବଜାଉଛନ୍ତି, ସେମାନଙ୍କଠୁ ଏ ପ୍ରକାର ବ୍ୟବହାର ଅପେକ୍ଷା କରାଯାଏନି। ଛୋଟ ମନରେ ବଡ଼ କାମ ହୁଏନି। ଶତ୍ରୁ ମିତ୍ର ଭାବ ଭୁଲିକି ଠିଆ ହେବା ଦରକାର। ସମବେଦନା ଛଡ଼ା, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ ତୃତୀୟ କାମ କିଛି ନାହିଁ। ଏ ସମୟରେ ମନ ବଡ଼ କରିବା ଦରକାର।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କେନାଲ କାମକୁ ନେଇ ଖମାର ଗାଁରେ ଉତ୍ତେଜନା ଦେଖାଦେଇଛି। କେନାଲର ସାଇଡ୍ ୱାଲ୍ କାମ ଚାଲିଥିବା ବେଳେ ଏହି କାମ ନିମ୍ନମାନର ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଲାଗି ଠିକାଦାରଙ୍କୁ ଦାୟୀ କରିବା ସହ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ଘେରାଉ କରିଥିଲେ ଲୋକେ। ଏ ଘଟଣା ସମ୍ପର୍କରେ ଖବର ପାଇ ଖମାର ଗାଁର ଲୋକଙ୍କୁ ବୁଝାସୁଝା କରିଥିଲା ପୋଲିସ। ନିମ୍ନମାନର କାମ ଲାଗି ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଯାଇକି ଆମେ ବାରମ୍ବାର କହୁଛୁ, ଭାଇ ଭଲ କାମ କର, ଚାଷୀ କୂଳ ଉପକୃତ ହେବ, ଆପଣ କାହିଁ ନିମ୍ନମାନର କାମ କରୁଛନ୍ତି? ବାରମ୍ବାର କହିଲା ସତ୍ତ୍ୱେ ବି ସେ ନିମ୍ନମାନର କାମ କରୁଛନ୍ତି। ଯେହେତୁ ସେମାନେ ତାକୁ ମାନେ କଣ୍ଟ୍ରାକ୍ଟରକୁ ଫୁଲ୍ ସପୋର୍ଟ କରୁଛନ୍ତି ଆଉ ପଇସା ଲାଞ୍ଚ କାହିଁକି ସପୋର୍ଟ କରୁଛନ୍ତି।
କାହିଁ ନିମ୍ନମାନ କରୁଛ, କେଉଁ କଣ୍ଟ୍ରାକ୍ଟ କରୁଛୁ, କ'ଣ କରୁଛୁ, ତାର ଆମକୁ ରିପୋର୍ଟ ଦିଅ। ଆମର କିନ୍ତୁ ଗ୍ରାମବାସୀ ତରଫରୁ ଅନୁରୋଧ କରୁ ସରକାରଙ୍କୁ, ଆମର ଯେଉଁ ରାସ୍ତା ସରକାର ଯେତିକି ପଇସା ଦେଇଛନ୍ତି ତାର ସର୍ବୋଚ୍ଚ ପଇସା ଜନସାଧାରଣରେ ଲାଗୁ, ଆକୁ ବାଟବାଣ କେହି କରନ୍ତୁ ନାହିଁ।
ନାଇଁ, ନିମ୍ନମାନର କରାଯାଉନି। ଯଦି ବା ଯେଇ ତାଙ୍କର ଦେଖିଛନ୍ତି ନିମ୍ନମାନର ହେଉଛି ବୋଲିକା, ସେଇଟା ଆମର ଅଫିସିଆଲି ଯାହା ଆକ୍ସନ୍ କରାହେବ, କଣ୍ଟ୍ରାକ୍ଟର ଏଗେନଷ୍ଟ ଆକ୍ସନ୍ ନିଆହେବ। ମୁଁ ଯେତିକି ଇନ୍ସପେକ୍ସନ୍, କାମ ଠିକ୍ ହେଉଛି। ଆଜି ଯେଇ ଯାହା କହିଲେ ସମସ୍ତଙ୍କ ଆଗରେ ଯେ ସିଏ ନଥିବା ଅବସ୍ଥାରେ କ'ଣ ଟିକେ କ୍ୱାଲିଟି ଖରାପ କରିଛନ୍ତି, ସେଇଟା ତାର ସଫିସିଏଣ୍ଟ ଆକ୍ସନ୍ ନିଆହେବ। ଦରକାର ପଡ଼ିଲେ ତାକୁ ଡିସମେଣ୍ଟଲ୍ କରାଯିବ। କ'ଣ ଆକ୍ସନ୍ ନିଆହେବ ସେଇଟା ଆମର ଅଫିସିଆଲି ଡିସାଇଡ଼୍ କରିବେ।
ଗଞ୍ଜାମ ଜିଲ୍ଲାରେ ହାତୀ ଆତଙ୍କ। ଦିଗପହଣ୍ଡି ରେଞ୍ଜ ଅନ୍ତର୍ଗତ ଲଖାରୀ ଜଙ୍ଗଲରୁ ଏକ ହାତୀପଲ ଆଡ଼ପଡ଼ା ଏବଂ କଙ୍କରଡ଼ା ଗାଁ ଅଞ୍ଚଳରେ ପଶିଛନ୍ତି। ହାତୀ ଆକ୍ରମଣରେ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀ ଦେଖିବାକୁ ଲୋକମାନେ ଏକାଠି ହୋଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ସମସ୍ତେ ଦୌଡ଼ି ପଳାଇ ଯାଇଥିବା ବେଳେ ଜଣେ ରହିଯାଇଥିଲେ। ହାତୀପଲରେ 5ଟି ହାତୀ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଏହି ଅଞ୍ଚଳକୁ ପଶି ଆସିଥିବା ସେମାନେ ଅନୁମାନ କରାଯାଉଛି। ଦିଗପହଣ୍ଡି ରେଞ୍ଜର ବନ କର୍ମଚାରୀମାନେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟରେ କାଳବୈଶାଖୀ ସତର୍କତା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ସତର୍କ ରହିବା ପାଇଁ ତାଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହୋଇଥିଲା। ସେପଟେ ଗତକାଲି ଟିଟଲାଗଡ଼ରେ କିନ୍ତୁ ପାରଦ 41.5 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା ରହିଥିଲା 40 ଡିଗ୍ରୀ।
ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଲଭ୍ ପ୍ରମିସ୍। ସିନେମାରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ରାକେଶ ଏବଂ ଅଭିନେତ୍ରୀ ଜୟା। ବିଶ୍ୱାସ ସିନେ ପ୍ରଡକ୍ସନର ଆନୁକୂଲ୍ୟରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସନ୍ତୋଷ ବିଶ୍ୱାଳ, ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ପରଦାକୁ ଆସିବା ପୂର୍ବରୁ ଲଭ୍ ପ୍ରମିସ୍ର ଗୀତଗୁଡ଼ିକ ହିଟ୍ ହୋଇସାରିଛି। କଟକର ଜୟଶ୍ରୀ ଟକିଜ୍ରେ ଲଭ୍ ପ୍ରମିସ୍ର ପ୍ରିମିୟର ଶୋ ପ୍ରଦର୍ଶିତ ହୋଇଥିଲା। ରାଜ୍ୟର ବିଭିନ୍ନ ସହରରେ 50ଟି ହଲ୍ରେ ମୁକ୍ତିଲାଭ କରିଛି ଏହି ସିନେମା। ରାଜ୍ୟର ତରଙ୍ଗ ସିନେ ପ୍ରଡକ୍ସନ ଡିଷ୍ଟ୍ରିବ୍ୟୁସନରେ ପ୍ରେକ୍ଷାଳୟକୁ ଆସିଛି ଏହି ସିନେମା।
କାହାଣୀ ଗୋଟେ ବହୁତ ହି ସ୍ୱିଟ୍ ରୋମାଣ୍ଟିକ୍ ଷ୍ଟୋରି, ଯେଉଁଥିରେ କି ଆଜିକାଲିକ ଲଭ୍ ଷ୍ଟୋରିରେ ପ୍ରମିସ୍ର ଏତେ ଭ୍ୟାଲ୍ୟୁ ନଥାଏ, କିନ୍ତୁ ଆପଣ ଏଇ ଫିଲ୍ମରେ ଦେଖିପାରିବେ କି ପ୍ରମିସ୍, ଗୋଟେ ପ୍ରମିସ୍ର କେତେ ଇମ୍ପୋର୍ଟାନ୍ସ ଥାଏ, କେତେ ଭ୍ୟାଲ୍ୟୁ ଥାଏ। ଆଣ୍ଡ ଗୋଟେ ପୁଅ ଆଉ ଗୋଟେ ଝିଅ କିମ୍ବା ଯେକୌଣସି ରିଲେସନସିପ୍, ମା ବାପା ହୁଅନ୍ତୁ, କୌଣସି ରିଲେସନସିପ୍ରେ ପ୍ରମିସ୍ର କେତେ ଇମ୍ପୋର୍ଟାନ୍ସ ଥାଏ।
ଥର ଆମେ ସେୟାର କରୁଛୁ screen as a actor and actress, ତ ବହୁତ ହି ଖୁସି ଲାଗୁଛି। ବଡ଼ମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ ଏଇଠି ପହଞ୍ଚିଛେ। ମୁଁ ପ୍ରଥମ ଷ୍ଟାର୍ଟ କରିବି ତରଙ୍ଗ ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ ଆଉ ବିଶ୍ୱାସ ପ୍ରଡକ୍ସନକୁ ଆମ ଉପରେ ଭରସା କରିବା ପାଇଁ। ସୋ ବହୁତ ହି ଖୁସି ଲାଗୁଛି ଆଉ ଆଶା କରୁଛି କି ଲୋକ ଯେମିତି ଗୀତକୁ ଏତେ ପସନ୍ଦ କରିଛନ୍ତି, ସେମିତି ଫିଲ୍ମ ବି ହଲ୍କୁ ଆସିକି ଦେଖନ୍ତୁ, ଫିଲ୍ମକୁ ବହୁତ ଏନ୍ଜୟ କରନ୍ତୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।